କଅଁଳ ଛୁଆକୁ ଛାଡ଼ି ମା ଯାଉଛି ଶତ୍ରୁମାନଙ୍କ ସହ ମୁକାବିଲା କରିବାକୁ। ହେଲେ ଏ ମା ଆଉ ଘରକୁ ଫେରିବ କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଏ ମା ଆଖିର ଲୁହକୁ ଦେଖି ପୁରା ଭିଜି ଯାଇଛି ଭାରତ। ଏଇ ମାର ଆଖି କହିଦେଉଛି, ଆଜିର ଜୀବନ କାଲି କି ନାହିଁ। ଆଜି ମୁଁ ବଞ୍ଚିଛି, କାଲି ହୁଏତ ସୀମାରେ ଗୁଳି ଖାଇ ମରିଯିବି। ଯଦି ଏ ଦେଶ ପାଇଁ ମୋର ଜୀବନ ଚାଲିଯାଏ, ତାହେଲେ ଏ ଦୁନିଆରେ କାହାକୁ କିଛି ଫରକ ପଡ଼ିବନି। ହେଲେ ତୋ କଥା କିଏ ବୁଝିବ? ସତରେ କଣ ମୁଁ ତୋ ପାଖକୁ ଆଉ ଥରେ ଫେରି ପାରିବି? ଏମିତି ଅନେକ କିଛି ଭାବନା ନେଇ ନିଜ କୋଳର ଛୁଆକୁ ଛାଡ଼ିଗଲା ବେଳେ ମା ଆଖିରୁ ଲୁହ ନିଗିଡ଼ି ପଡୁଛି। ଏଇ ଦୃଶ୍ୟକୁ ଯିଏ ଦେଖୁଛି, ତା ଆଖିରୁ ବି ପାଣି ବାହାରି ଆସୁଛି। ଏଇ ମା ତାର 9 ମାସର ଛୁଆକୁ ଛାଡ଼ି ଏବେ ଦେଶର ସୀମାରେ ପହରା ଦେବା ପାଇଁ ଯାଉଛି। ହେଲେ କେତେବେଳେ ଯେ କଣ ଅଘଟଣ ଘଟିଯିବ ତାହା କହି ହେବନି। ତଥାପି ଛାତିରେ ଦମ୍ଭ ଆଉ ମନରେ ସାହସ ରଖି ଶତ୍ରୁ କବଳରୁ ଦେଶକୁ ସୁରକ୍ଷା ଦେବାକୁ କର୍ତ୍ତବ୍ୟର ଆହ୍ୱାନରେ ଯିବାକୁ ପଡୁଛି। ଏଇ ମା ଆଖିରୁ ଯେଉଁ ଲୁହ ଧାର ଧାର ହୋଇ ଝରି ଆସିଥିଲା, ସେହି ଲୁହ ଥିଲା ନିଜ ସନ୍ତାନ ପ୍ରତି ଅନାବିଳ ମମତାର ଲୁହ। ଆଉ ଏ ଲୁହ ହେଉଛି ନିଜ କଅଁଳ ଛୁଆକୁ ଛାଡ଼ି କର୍ମକ୍ଷେତ୍ରକୁ ଫେରିବାର ଲୁହ। ନିଜ କୋଳରୁ ଛୁଆକୁ ତା ବାପା ହାତକୁ ଟେକି ଦେଉଛି ମା, ଆଉ ଚାଲି ଯାଉଛି କର୍ମକ୍ଷେତ୍ରକୁ। କିନ୍ତୁ ସେ ପୁଣି କେବେ ଫେରିବ ସେ ନିଜେ ବି ଜାଣିନି, କିନ୍ତୁ ଆଉ କେବେ ବି ଫେରି ପାରିବନି ସେ କଥା ବି ଜାଣିନି। କିନ୍ତୁ ଏବେ ମନ ଭରି କାନ୍ଦୁଛି ଏ ମା। ନିଜ ପରିବାର ଆଉ କଅଁଳ ଛୁଆକୁ ଛାଡ଼ି ହାତ ହଲାଇ ବିଦାୟ ଜଣାଉଛି ସତ, ହେଲେ ଛାତିରେ ଛାତିଏ କୋହକୁ ଭରି କର୍ମକ୍ଷେତ୍ରକୁ ଫେରି ଯାଉଛି ମା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେଉଁ ଜାଗାର ତାହା ତ ଜଣା ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଖୁବ୍ ଘୁରି ବୁଲୁଛି। ଏଥିରେ ଦେଖାଦେଇଛି ଜଣେ ମହିଳା ବିଏସ୍ଏଫ୍ ଯବାନ ତାଙ୍କ ପରିବାର ଓ କୁନି ଛୁଆକୁ ଛାଡ଼ି କର୍ମକ୍ଷେତ୍ରକୁ ଫେରି ଯାଉଛନ୍ତି, ଆଉ ସିପାହୀ ଜଣକ ନିଜ ଆଖିର ଲୁହରେ ଭିଜି ଯାଇଛି। ଏ ଦୃଶ୍ୟ ସତରେ ସଭିଙ୍କୁ ଭାବପ୍ରବଣ କରିଦେଇଛି। ଏହି 15 ସେକେଣ୍ଡର ଭିଡ଼ିଓଟିକୁ ଯିଏ ଦେଖୁଛି, ତା ଆଖିରୁ ପାଣି ନିଗିଡ଼ି ପଡୁଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, Odisha Bhaskar.